ଆଧ୍ୟାତ୍ମବାଦୀ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ। ବାରିପଦାରେ ହେବନି ରଥଯାତ୍ରା। ପ୍ରତିବର୍ଷ ଭଳି ରଥଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନକୁ ନେଇ ଦୀର୍ଘଦିନ ଧରି ଉତ୍ସୁକ ରହିଥିବା ଶ୍ରଦ୍ଧାଳୁଙ୍କ ସବୁ ଆଶାକୁ ପୋଛି ନେଇଛି କରୋନା କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଖବର ପ୍ରସାରିତ ହେବା ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଅନୁମତି ଦାବିରେ ଆଜି ମଠ ମନ୍ଦିର ସୁରକ୍ଷା ସମିତି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଶ୍ରୀ ଶ୍ରୀ ହରିବଳଦେବ ମନ୍ଦିର ନିକଟରୁ ଆରମ୍ଭ ହୋଇ ଇଷ୍ଟଦେବୀ ମା ଅମ୍ବିକାଙ୍କର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି। ଆଜି ଆପେ ଆପେ ସମସ୍ତେ ଦେଖନ୍ତୁ, ବଡ଼ଦାଣ୍ଡରେ ଉତ୍ସବମୁଖର ହୋଇଯାଇଛି ଯେ କାହିଁକି ନା ସରକାର ଯେଉଁ ଏ ବର୍ଷ ନିୟମ କରିଛନ୍ତି ଯେ ପୁରୀ ଶ୍ରୀକ୍ଷେତ୍ରରେ କେବଳ ରଥଯାତ୍ରା ହେବ, ଅନ୍ୟତ୍ର କେଉଁଠି ହେବ ନାହିଁ, ତାହାରି ପ୍ରତିବାଦରେ ଆଜି ସାରା ସହରବାସୀ ଆମର ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ଅଛନ୍ତି, ସମସ୍ତ ଭକ୍ତବୃନ୍ଦ, ଶ୍ରଦ୍ଧାଳୁବୃନ୍ଦ, ସମସ୍ତ ସେବାୟତ ଆଜି ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଛନ୍ତି। ସରକାର ପାଖରେ ଅଭିନବ ଉପାୟରେ ନିବେଦନ କରୁଛନ୍ତି ଯେ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ପାଳନ କରାଯାଉ ଚଳିତ ବର୍ଷ ବାରିପଦାରେ ମଧ୍ୟ। ତେଣୁ ଆଜି ଭକ୍ତଙ୍କୁ ଭାବବିହ୍ୱଳ ହୋଇଯାଇଛି ଭକ୍ତ ଏବଂ ବଡ଼ଦାଣ୍ଡ ଆଜି ଉତ୍ସବମୁଖର ହୋଇଯାଇଛି ଯେ କିଭଳି ରଥଯାତ୍ରା ପାଳନ ହୋଇପାରିବ କୋଭିଡ କଟକଣାରେ, ସେହି ଅଭିନବ ଉପାୟ କରି ଆଜି ଆମର ସରକାର ପାଖରେ ନିବେଦନ।
ଏହି ପଦଯାତ୍ରାରେ ବାରିପଦା ସହରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ଭଳି ରଥଯାତ୍ରା କୋଭିଡ ନିୟମ ମାନି ପାଳନ କରିବାକୁ ନିବେଦନ କରିଛନ୍ତି। ତେବେ ପଦଯାତ୍ରାରେ ହିନ୍ଦୁ, ମୁସଲମାନ ଆଦି ସମସ୍ତ ସମ୍ପ୍ରଦାୟର ଲୋକ ଜଗନ୍ନାଥ ପ୍ରେମୀ ନିର୍ବିବାଦରେ ସାମିଲ ହୋଇ ସରକାରଙ୍କ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।